ଆପଣମାନ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆପଣ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର, ସୁସ୍ୱାଗତମ। ଚାଲନ୍ତୁ, ଆଜିର ଏକ ଇଣ୍ଟରେଷ୍ଟିଂ ବିଷୟକୁ ଆମେ ଆରମ୍ଭ କରିବା। ମୋର ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଅଛି, ତା ମଧ୍ୟରେ ଏଇଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ବିଷୟ। ଚାଲନ୍ତୁ, ଆମେମାନେ ଆଉ ଡେରି ନ କରିକି ଆମେମାନେ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ ଆପଣ ଯେପରି ଥମ୍ବନେଲରେ ଦେଖିଲେ ଯେ ମୁଁ ମୋର ଭୁଲକୁ ମୁଁ ସ୍ୱୀକାର କରୁଅଛି, ମୋର ଭୁଲ ହେଇଯାଇଛି। ତେବେ ଅନେକ ମୋତେ କହନ୍ତି, ତୁମେ ଠିକ୍ କରୁନ, ତୁମେ ହିନ୍ଦୁ ଧର୍ମ ବିରୁଦ୍ଧରେ ତୁମେ ଭିଡ଼ିଓ ତିଆରି କରୁଛ, ତୁମେ ଖ୍ରୀଷ୍ଟ ଧର୍ମକୁ ତୁମେ ପ୍ରାଧାନ୍ୟ ଦେଉଛ, ତୁମେ ଖ୍ରୀଷ୍ଟିଆନ କରିଦେଉଛ। ପ୍ରକୃତରେ ମୋ ଭୁଲ ମାଗିବେ ନା ନାହିଁ, ମାଗିବା ଉଚିତ ନା ନାହିଁ, ଏ ଭିଡ଼ିଓର ଶେଷରେ ଆପଣମାନେ ଜାଣିପାରିବେ। ତେବେ ଠିକ୍ ଅଛି, କେତେଟା ପଏଣ୍ଟକୁ ମୁଁ ସାମ୍ନାରେ ରଖିବି, ଆମେ ଆଲୋଚନା କରିବା। ସେ ପଏଣ୍ଟର ଆଧାରରେ ଆପଣମାନେ ଡିସାଇଡ଼୍ କରନ୍ତୁ, ମୋର ଭୁଲ ମାଗିବାଟା ଠିକ୍ ହେବ ନା ନାହିଁ, ମୋର ଭୁଲ ମାଗିବାଟା ଉଚିତ ହେବନି। ତେବେ ଆପଣମାନେ ଠିକ୍ କରନ୍ତୁ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଗୋଟିଏ ବିଷୟ ମୁଁ ବାରମ୍ବାର କହେ, ଗୋଟିଏ ବିଷୟ ମୁଁ ବାରମ୍ବାର କହେ ଯେ ଯଦି ତୁମେ ଚାହୁଁଛ, ଯଦି ତୁମେ ଚାହୁଁନ ଯେ ଆମେମାନେ ଏମିତି ଭିଡ଼ିଓ ସବୁ ତିଆରି କରୁ, ଆଉ ତୁମେ ଯଦି ଚାହୁଁନ ଏମିତି ଭିଡ଼ିଓ ଆମେ ତିଆରି କରୁ ବୋଲି, ତେବେ ତୁମେ କାହିଁକି ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ତିଆରି କରୁଅଛ? ଏଇଟା ସବୁଠାରୁ ବଡ଼ ପଏଣ୍ଟ। ଆଉ ଗୋଟିଏ ବିଷୟ ବାରମ୍ବାର କହେ, ତୁମେ ଯୀଶୁଙ୍କ ବିଷୟରେ ଭିଡ଼ିଓ ତିଆରି କରିବା ବନ୍ଦ କର, ତୁମେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହିବା ବନ୍ଦ କର, ଆଉ ଖ୍ରୀଷ୍ଟିଆନମାନଙ୍କ ଉପରେ ମିଛ ଦୋଷ, ମିଛ ଆରୋପ ଲଗାଇବା ତୁମେମାନେ ବନ୍ଦ କର। ଯଦି ବନ୍ଦ କରିବ, ତେବେ ମୁଁ ମୋର ଚ୍ୟାନେଲରେ ଥିବା ସବୁ ଭିଡ଼ିଓ ହିଁ ମୁଁ ଡିଲିଟ୍ କରିଦେବି। ମୁଁ ସତ କଥା କହୁଛି। ତେବେ ତୁମେମାନେ କାହିଁକି ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭିଡ଼ିଓ ତିଆରି କରୁଛ? ସେଇଟା କ'ଣ ଭୁଲ ନୁହେଁ କି? କେବଳ ଆମେ କଲେ ଭୁଲ, ଆଉ ଏଇଟା ତୁମେମାନେ କରୁଛ, ଏଇଟା ଭୁଲ ନୁହେଁ? ତେବେ ଅନେକ କହିବେ, ସେ ଭିଡ଼ିଓ କ୍ଲିପ୍ କାହିଁ, ପ୍ରମାଣ କାହିଁ? ଠିକ୍ ଅଛି, ମୁଁ କେତେ ଭିଡ଼ିଓ କ୍ଲିପ୍ ମୁଁ ଦେଖେଇବି, ଆଉ ଦେଖନ୍ତୁ ଆଉ ଡିସାଇଡ଼୍ କରନ୍ତୁ ମୁଁ କ'ଣ କରିବା ଦରକାର, କ୍ଷମା ମାଗିବା ଦରକାର ନା କ୍ଷମା ମାଗିବା ଦରକାର ନାହିଁ।
यदि दुनिया में कितनी नन है? बोला 6 million nuns are there. अच्छा, एक नन को बुला करके उसकी प्रतिज्ञा बुलवाई जाए एक बार प्लीज। तो नन की प्रतिज्ञा होती है, मैं इस संसार में किसी को अपने पति रूप में स्वीकार नहीं करूंगी, जीसस क्राइस्ट ही मेरे पति हैं। यानी कि जीसस क्राइस्ट की कितनी पत्नियां हो गई? 6 मिलियन।
देता हूँ। तुम 24 की बात कर रहे हो, तुम लिख के ले लो, पेन है, मैं लिख के दे देता हूँ। बागेश्वर बाबा भी लिख के दे रहे, सही कर रहे हैं। कईयों का पिछवाड़ा पुनपुना गया उनके चक्कर में, क्योंकि भीड़ बहुत होती है। अरे, हमारी आस्था है। तुम पंजाब में करते हो हालेलुया, हम लोग कहते राधे राधे, हम लोग कहते राम राम, हम लोग कहते सत श्री अकाल, वो कहते हैं हालेलुया। भैया, हालेलुया क्या होता है? मेरे तो बाप दादा ने कभी नहीं सिखाया हालेलुया। आपको मालूम है हालेलुया क्या होता है? हैं?
आपके बाप दादा का है भी नहीं।
अरे, वो ऐसे करते हैं भैया, बता रहा हूँ, करना मत। ऐसे करते हैं, वो बंदा करता है हालेलुया। अरे, क्या होता है बे? क्या होता है ऐसा? मतलब हाथ लगाते ही बंदा छटपटा जाता है। वो पागल खाने से है। अंधविश्वास इस देश में मत फैलाओ। ये देश सनातन धर्म का है, विकास की ओर चल रहा है, विकास करेगा। राहुल गांधी को
ତ ଖ୍ରୀଷ୍ଟିଆନ ଲୋକମାନେ ମହାମୂର୍ଖ କାହିଁକି, ମୁଁ ଏଇ ଭିଡ଼ିଓରୁ ପ୍ରମାଣ କରିବି। ଖ୍ରୀଷ୍ଟିଆନ ଲୋକମାନେ କେବଳ ମାତ୍ର ଧର୍ମ କରୁଛନ୍ତି, ତାହେଲେ ଏତେ ଜୀବ ହତ୍ୟା କାହିଁକି କରୁଛନ୍ତି? ଗାଈ ଛେଳି କାହିଁକି କାଟୁଛନ୍ତି?
ଯଦି ତୁମେ ଏମିତି ଭିଡ଼ିଓ ଗୁଡ଼ିକ ଆମ ବିରୁଦ୍ଧରେ ତିଆରି କରିବ, ତେବେ ତ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ। ଆମେ ତ କୌଣସି ଧର୍ମକୁ ଖରାପ ବୋଲି କହୁନୁ। ମୋ ମୁହଁରୁ କେବେ ଶୁଣିଛନ୍ତି ହିନ୍ଦୁ ଧର୍ମ ଏକ ଖରାପ ଧର୍ମ ବୋଲି? ସେମିତି ମୁଁ କେବେ କହିନାହିଁ। ଆଉ ମୋ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅଛି, ସେସବୁ ଧର୍ମଶାସ୍ତ୍ର ଉପରେ ଆଧାରିତ। ହିନ୍ଦୁ ଧର୍ମଶାସ୍ତ୍ରରେ କ'ଣ ଲେଖା ଅଛି, ବାଇବଲରେ କ'ଣ ଲେଖା ଅଛି, କେବଳ ସେତିକି ବିଷୟକୁ ନେଇ ମୁଁ କହିଅଛି। ତେବେ ଏଇସବୁ ବିଷୟ ଧର୍ମ ବିରୁଦ୍ଧର ବିଷୟ କେମିତି ହେଲା? ତେବେ ଆମେ କାହିଁକି ଆମେମାନେ କ୍ଷମା ମାଗିବୁ? ଯଦି ତୁମେ ଏମିତି ଭିଡ଼ିଓ ତିଆରି କରିପାରୁଛ, ତେବେ ଆମର କ୍ଷମା ମାଗିବାର ପ୍ରଶ୍ନ ହିଁ ଆମର ଉଠୁନାହିଁ। ତେବେ ମୁଁ କେବଳ ମୋ ଭିଡ଼ିଓ ଭିତରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେଇଛି। ଆଉ କାହିଁକି ଜବାବ ଦେଇଛି? ସେମାନଙ୍କର ଘୃଣାଜନକ କାର୍ଯ୍ୟ ସକାଶୁ, ଘୃଣାଜନକ ବୁଦ୍ଧିହୀନ କାର୍ଯ୍ୟ ଯୋଗୁଁ, କାର୍ଯ୍ୟ ପାଇଁ ମୁଁ କ'ଣ କରିଛି? ସେମାନଙ୍କୁ ଜବାବ ଦେଇଛି। ତେବେ ଘୃଣାଜନକ କାମ ଗୁଡ଼ିକ କ'ଣ କ'ଣ? ଚର୍ଚ୍ଚକୁ ଜଳେଇବା, ଅର୍ଥାତ୍ କାହାର ଉପାସନା ଗୃହକୁ ଜଳେଇବା, ଚର୍ଚ୍ଚ ଭିତରେ ପଶି ପ୍ରାର୍ଥନାରେ ବାଧା ଦେବା, ଖ୍ରୀଷ୍ଟିଆନ ପାଳକମାନଙ୍କୁ, ପାଷ୍ଟରମାନଙ୍କୁ, ପାଦ୍ରୀମାନଙ୍କୁ ହତ୍ୟା କରିବା, ସେମାନଙ୍କୁ ପିଟାମରା କରିବା, ସେମାନଙ୍କୁ ଖଣ୍ଡିଆ ଖାବରା କରିବା। ଆଉ ଚତୁର୍ଥ ହେଉଛି କ'ଣ? ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ ବଳାତ୍କାର କରିବା। ଆଉ ପଞ୍ଚମ ହେଉଛି ଚର୍ଚ୍ଚ ଘର ଭାଙ୍ଗିବା, ଖ୍ରୀଷ୍ଟିଆନମାନଙ୍କର ଘର ଭାଙ୍ଗିବା। ଏ ସମସ୍ତ ବିଷୟ ହେଉଛି କୌଣସି ମହାପୁରୁଷର କାମ ନୁହେଁ। ଏ ସମସ୍ତ ବିଷୟ ହେଉଛି ଘୃଣାଜନକ କାର୍ଯ୍ୟ ଅଟେ, ଯାହାକୁ ବାହାର ଦୁନିଆ ଯଦି ଶୁଣିବ, ସେମାନେ ଛେପ ପକେଇବେ ସେମାନେ ତୁମ ଉପରେ ଯେ ତୁମେ ଏମିତି କାର୍ଯ୍ୟ ସବୁ କରୁଛ, ତାପରେ ଏମିତି କାର୍ଯ୍ୟ କରିକି ପୁଣି ନିଜର ଧର୍ମକୁ ତୁମେ କହୁଛ ଯେ ଏଇଟା ହେଉଛି ଆମର ଧର୍ମ, ହେଉଛି ବଡ଼ ଧର୍ମ, ଆମେ ବଡ଼ ଧାର୍ମିକ ଲୋକ। ବହୁତ ଧାର୍ମିକ ଲୋକ ତୁମେ, ଆମେ ଦେଖୁଛୁ ଯେ। ତେବେ ଘୃଣାଜନକ କାମ ଗୁଡ଼ିକ ଏଇସବୁ ହେଉଛି ଘୃଣାଜନକ କାର୍ଯ୍ୟ ଗୁଡ଼ିକ। ତେବେ ତୁମେ ଏଇସବୁ କରିପାରିବ, କିନ୍ତୁ ଆମେ ଭିଡ଼ିଓ ତିଆରି କରିପାରିବୁ ନାହିଁ, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଆମେ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରଚାର କରିପାରିବୁ ନାହିଁ, କିନ୍ତୁ ତୁମେ ଏ ସମସ୍ତ ବିଷୟ ତିଆରି କରିପାରିବ। ଏଇଟା ଏକ ବହୁତ ବଡ଼ ଯୁକ୍ତିଯୁକ୍ତ ବିଷୟ ନୁହେଁ କି? ତେବେ ହିନ୍ଦୁମାନେ ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚକୁ ଭାଙ୍ଗନ୍ତି। ମୁଁ ସବୁ ହିନ୍ଦୁମାନଙ୍କ ବିଷୟରେ କହୁନାହିଁ, କାରଣ ହିନ୍ଦୁ ଭାଇ ଭଉଣୀମାନଙ୍କ ମଧ୍ୟରେ ଭଲ ଲୋକମାନେ ମଧ୍ୟ ଏ ଦୁନିଆରେ ଅଛନ୍ତି, ସମସ୍ତେ ଖରାପ ନୁହନ୍ତି। ମୁଁ ସେମାନଙ୍କୁ କହୁଛି ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚକୁ ସବୁ ଯେଉଁମାନେ ଜାଳନ୍ତି, ପୋଡ଼ି ଦିଅନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଯେଉଁମାନେ ହତ୍ୟା କରନ୍ତି, ମୁଁ କେବଳ ସେଇମାନଙ୍କୁ କହୁଅଛି, ସେଇ ହିନ୍ଦୁମାନଙ୍କୁ ମୁଁ କହୁଅଛି। ହିନ୍ଦୁମାନେ ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚକୁ ଭାଙ୍ଗି ପାରିବେ, ଚର୍ଚ୍ଚକୁ ଜାଳି ଦିଅନ୍ତି, କିନ୍ତୁ କେବେ ଶୁଣିଛନ୍ତି ଖ୍ରୀଷ୍ଟିଆନମାନେ ଏକ ମନ୍ଦିରକୁ ଭାଙ୍ଗିଦେଲେ ବୋଲି? କେବେ ନାହିଁ। ହିନ୍ଦୁମାନେ ଚର୍ଚ୍ଚକୁ ଜଳେଇ ଦେଲେ ଆପଣମାନେ ଶୁଣିଥିବେ, କିନ୍ତୁ ଖ୍ରୀଷ୍ଟିଆନମାନେ ମନ୍ଦିରକୁ ଭାଙ୍ଗିଦେଲେ, ମନ୍ଦିରକୁ ଜଳେଇ ଦେଲେ ଆଜି ପର୍ଯ୍ୟନ୍ତ ଘଟି ନାହିଁ କି ଖ୍ରୀଷ୍ଟିଆନମାନେ ଏମିତି କାମ କେବେ ବି କରିବେ ନାହିଁ। ଦ୍ୱିତୀୟ ବିଷୟ ହେଉଛି, ହିନ୍ଦୁମାନେ ଚର୍ଚ୍ଚ ଘରେ ବସି ଖ୍ରୀଷ୍ଟିଆନମାନଙ୍କର ପ୍ରାର୍ଥନାକୁ ବନ୍ଦ କରନ୍ତି, ବାଧା ଦିଅନ୍ତି ଆଉ ଭଙ୍ଗାରୁଜା କରନ୍ତି, କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି ଖ୍ରୀଷ୍ଟିଆନମାନେ ମନ୍ଦିର ଭିତରେ ପଶି ଏଇଟା ଭାଙ୍ଗିଦେଲେ, ସେଇଟା ଭାଙ୍ଗିଦେଲେ, ମୂର୍ତ୍ତି ଭାଙ୍ଗିଦେଲେ? ଆପଣ କେବେ ଶୁଣିଛନ୍ତି? ଖ୍ରୀଷ୍ଟିଆନମାନେ ଏମିତି ଘୃଣାଜନକ କାର୍ଯ୍ୟ କେବେ ବି କରିବେ ନାହିଁ। ଆଉ ମନ୍ଦିର ପଶି ପୂଜାରୀକୁ ପିଟିଲେ, ପୂଜାରୀକୁ ପିଟିଛନ୍ତି, ଶୁଣିଛନ୍ତି ନାଇଁ? ଆପଣମାନେ ଶୁଣିଥିବେ ପାଷ୍ଟରମାନଙ୍କୁ ପିଟିଲେ, ପାଷ୍ଟରକୁ ଜୀବନରୁ ହତ୍ୟା କରିଦେଲେ, ମାରିଦେଲେ, ଶୁଣିଥିବେ। କିନ୍ତୁ ଆପଣ କେବେ ଶୁଣିଛନ୍ତି ପୂଜାରୀକୁ ପିଟିଲେ, ପୂଜାରୀକୁ ମାରିଦେଲେ? କେବେ ଶୁଣିଛନ୍ତି? କେବେ ନାହିଁ। ପରବର୍ତ୍ତୀ ବିଷୟ, ହିନ୍ଦୁମାନେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କୁ ହତ୍ୟା କରନ୍ତି, କିନ୍ତୁ ହିନ୍ଦୁମାନେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କୁ ହତ୍ୟା କରନ୍ତି, କିନ୍ତୁ ଆପଣ କେବେ ଶୁଣି ନଥିବେ ଯେ ଖ୍ରୀଷ୍ଟିଆନମାନେ ହିନ୍ଦୁ ପୂଜାରୀକୁ ଜୀବନରେ ମାରିଦେଲେ ବୋଲି। କେବେ ନାହିଁ। ହିନ୍ଦୁମାନେ ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ ବଳାତ୍କାର କରନ୍ତି, କିନ୍ତୁ କେବେ ଶୁଣିଛନ୍ତି ଖ୍ରୀଷ୍ଟିଆନମାନେ ହିନ୍ଦୁ ଘରେ ପଶି ତାଙ୍କ ମା ଭଉଣୀକୁ ବଳାତ୍କାର କଲେ, ଅସତ୍ ବ୍ୟବହାର କଲେ? ଏଇଟା କେବେ ଶୁଣିଛନ୍ତି? କେବେ ନାହିଁ। କେବେ ଶୁଣି ନଥିବେ। ବିଶେଷ କରି ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ମୁଁ କହୁଅଛି। ତେବେ ଏଇ ସମସ୍ତ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ଏଇ ସମସ୍ତ ବିଷୟ ଖ୍ରୀଷ୍ଟିଆନମାନେ କେବେ ବି କରିବେ ନାହିଁ। ହିନ୍ଦୁମାନେ ଖ୍ରୀଷ୍ଟିଆନମାନଙ୍କର ଘରକୁ ଭାଙ୍ଗନ୍ତି, କିନ୍ତୁ କେବେ ଶୁଣିଛନ୍ତି ଯେ ଖ୍ରୀଷ୍ଟିଆନମାନେ ହିନ୍ଦୁମାନଙ୍କ ଘରକୁ ଭାଙ୍ଗିଦେଲେ ବୋଲେ? କେବେ ନୁହେଁ। ଏଇସବୁ ସେମାନେ କରିବେ ନାହିଁ।
ମୁଁ ଯେପରି ମୁଁ କହିଲି ଆପଣମାନଙ୍କୁ, ମୁଁ ସବୁ ହିନ୍ଦୁମାନଙ୍କ ବିଷୟରେ କହୁନାହିଁ, କାରଣ ହିନ୍ଦୁମାନଙ୍କ ଭିତରେ, ହିନ୍ଦୁ ଭାଇ ଭଉଣୀମାନଙ୍କ ଭିତରେ ଭଲ ଲୋକମାନେ ବି ଅଛନ୍ତି। ତେଣୁ ସେମାନେ ଏଇସବୁ କାର୍ଯ୍ୟ କରିବେ ନାହିଁ। କିନ୍ତୁ ମୁଁ ସ୍ପେଶିଆଲ ସେମାନଙ୍କୁ କହୁଛି ଯେଉଁମାନେ ଏଇସବୁ କାର୍ଯ୍ୟ କରନ୍ତି। ମୁଁ କେବଳ ସେଇମାନଙ୍କୁ କହୁଛି ଯେ ଏମିତି କିଛି ଖବର ଆଣିକି ଦେଖାଅ, ଖବର ଆଣିକି ଆମକୁ ଦିଅ, ଯେଉଁଦ୍ୱାରା ଆମେ ଜାଣିବୁ ଯେ ଖ୍ରୀଷ୍ଟିଆନ ମାନେ ଏଇସବୁ କାମ ସବୁ କରୁଛନ୍ତି। ଖାଲି ଗୋଟେ ବିଷୟ ନେଇକି ତୁମେ ଧରି ରହିଛ ଯେ ଧର୍ମ ପରିବର୍ତ୍ତନ ହେଇଗଲା, ଧର୍ମ ପରିବର୍ତ୍ତନ ହେଇଗଲା। ସମ୍ବିଧାନ ଆମକୁ ଅଧିକାର ଦେଇଛି ଧର୍ମ ପ୍ରଚାର କରିବା ନିମନ୍ତେ, ଧର୍ମଗତ ସ୍ୱାଧୀନତା ଅଧିକାର। ଆମ ଭାରତ ସମ୍ବିଧାନରେ ଯେତେ ସବୁ ମୌଳିକ ଅଧିକାର ଅଛି, ତା ଭିତରେ ଗୋଟେ ଅଛି ଧର୍ମଗତ ସ୍ୱାଧୀନତା ଅଧିକାର। ତା ଅର୍ଥ ହେଉଛି ଜଣେ ନିଜ ଇଚ୍ଛା ଅନୁସାରେ ଧର୍ମ ଗ୍ରହଣ କରିପାରିବ, ଜଣେ ନିଜ ଇଚ୍ଛା ଅନୁସାରେ ଧର୍ମ ପ୍ରଚାର କରିପାରିବ। ଆର୍ଟିକଲ 24, 25ରେ ଯାଇକି ପଢ଼, ଜାଣିପାରିବ କ'ଣ ସେଥିରେ ସବୁ ଲେଖା ଅଛି। ମୁଁ ସେଇମାନଙ୍କ ବିଷୟରେ କହୁଛି ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଦେଖିଲେ ସହିପାରନ୍ତି ନାହିଁ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସବୁବେଳେ ସୁଯୋଗ ଖୋଜୁଥାନ୍ତି। ଏଇ ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି, ଏମାନେ ସବୁବେଳେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସେମାନେ କ'ଣ କରନ୍ତି? ସୁଯୋଗ ଖୋଜନ୍ତି। କେତେବେଳେ ସୁଯୋଗ ମିଳିଯିବ, ଆମେମାନେ ଏଇଟା କରିଦେବୁ, ସେଇଟା କରିଦେବୁ। ତେବେ ମୁଁ ଅପେକ୍ଷାରେ ରହିଲି, ଏ ସମସ୍ତ ବିଷୟର ଜବାବ ଯଦି ପାରୁଛ ତାହେଲେ ଦିଅ, ଯଦି ନ ପାରୁଛ ତେବେ ପାଟି ବନ୍ଦ କରିକି ତୁମେମାନେ ରୁହ। ତେବେ ମୁଁ ଅପେକ୍ଷାରେ ରହିଲି, ଯଥାଶୀଘ୍ର ଉପଯୁକ୍ତ ଜବାବ ମିଳିଯିବ ମୁଁ ଆଶା କରେ। ପୂର୍ବରେ ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି, ପରମେଶ୍ୱର ଜଣେ ନା 33 କୋଟି, କେତେ ଜଣ ପରମେଶ୍ୱର ଏ ଦୁନିଆରେ ଅଛନ୍ତି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଟେ। ଜଣେ ପରମେଶ୍ୱର ନା 3 ଜଣ ନା 10 ଜଣ ନା 33 କୋଟି? ଯଦି ଆପଣ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ କ୍ଲିକ୍ କରନ୍ତୁ। ଏଇ ଭିଡ଼ିଓରେ ଆପଣ ସେଇ ସମସ୍ତ ବିଷୟ ଜାଣିବାକୁ ପାରିବେ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣଙ୍କ ସହିତ ଦେଖାହେବ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।